କଟକ ଜିଲ୍ଲା ଟାଙ୍ଗି ବିଦ୍ୟାପୀଠର 75 ବର୍ଷ ପୂର୍ତ୍ତି ଅବସରରେ ମହାସମାରୋହର ସହ ପ୍ଲାଟିନମ ଜୁବଲି ପାଳିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦଙ୍କ ତରଫରୁ ସଭାପତି ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି ସ୍କୁଲର ପ୍ରତିଷ୍ଠାତାମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଦୁଇଟି ଅଧିବେଶନରେ ସ୍କୁଲର ପୁରାତନ ଛାତ୍ର, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ସହ ନିଜ ଅଞ୍ଚଳ ତଥା ଏହି ବିଦ୍ୟାପୀଠର ଟେକ୍ ରଖିଛନ୍ତି। ଦୁଇଟି ଅଧିବେଶନରେ ସ୍କୁଲର ପୁରାତନ ଛାତ୍ର, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ସହ ନିଜ ଅଞ୍ଚଳ ତଥା ଏହି ବିଦ୍ୟାପୀଠର ଟେକ ରଖିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ରଜନୀକାନ୍ତ ସିଂ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଟାଙ୍ଗି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦେବବ୍ରତ ସ୍ୱାଇଁ, ଲୋକାୟୁକ୍ତ ଏବଂ ଟାଙ୍ଗି ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଯୋଗଦେଇ ପୁରାତନ ଛାତ୍ରମାନେ ଚାହିଁଲେ ସ୍କୁଲର ବିକାଶ ହୋଇପାରିବ ବୋଲି କହିଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ଏଇ ଟାଙ୍ଗି ବିଦ୍ୟାପୀଠ ଯେଉଁଟାକି ସେ 1944 ମସିହାରେ ସ୍ଥାପିତ ହୋଇଥିଲା ଏବଂ 1947 ମସିହାରେ ତାର ପ୍ରଥମ ବ୍ୟାଚ୍ ପାସ୍ କରିଥିଲେ, ତାର ପ୍ଲାଟିନମ୍ ଜୁବୁଲି କରାଯାଉଛି। ଯଦିଓ ପ୍ଲାଟିନମ୍ ଜୁବୁଲି ଆକ୍ଚୁଆଲି କରାଯିବାର ଥିଲା 2020 ଆଡ଼କୁ, 75 ବର୍ଷ ଇଏରେ, କି କୋଭିଡ଼ ଫୋଭିଡ଼ ଯୋଗୁଁ ଏବଂ ନିର୍ବାଚନ ହୋଇପାରିନଥିଲା ଏକ୍ଜିକ୍ୟୁଟିଭ୍ କମିଟି, ସେଇଥିପାଇଁ ଡେରି ହେଇଗଲା। କିନ୍ତୁ ଏଇଥରକ ସେଇଟା ପାଳନ କରାଯାଉଛି। ଏହା ଆଗରୁ 1994ରେ ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଥିଲା ଏବଂ 2005ରେ ହୀରକ ଜୟନ୍ତୀ କରାଯାଇଥିଲା। ଏଇ ପ୍ଲାଟିନମ୍ ଜୁବୁଲି ଆମେ ଆକ୍ଚୁଆଲି ଯେଉଁ ଗେଷ୍ଟମାନଙ୍କୁ ଡାକିଥିଲୁ, ପ୍ରଥମେ ଆମେ ଚେଷ୍ଟା କରିଥିଲୁ ରାଜ୍ୟପାଳଙ୍କୁ ଆଣିବାକୁ, କିନ୍ତୁ ରାଜ୍ୟପାଳ ଜାଣିଛନ୍ତି ଆପଣ, ମେ ମାସରେ ତାଙ୍କର କାର୍ଯ୍ୟକାଳ ସରିଯିବ, ତେଣୁ ସେ ବହୁତ ବ୍ୟସ୍ତ ଥିଲେ। ଶେଷକୁ ମନା କରିଦେଲେ ଲାଷ୍ଟ ମୋମେଣ୍ଟରେ। ଶେଷ ମୁହୂର୍ତ୍ତରେ ଆମକୁ ଆମର MLA ଯେ ପ୍ରଶାନ୍ତ ବେହେରା, ସେ ବହୁତ ଚେଷ୍ଟା କରି ଶେଷକୁ ସ୍ପିକରଙ୍କୁ ବି କହିଲୁ, ତାଙ୍କର ବି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସିଏ ବି ଆସିପାରିଲେନି। ଲାଷ୍ଟକୁ ଉପବାଚସ୍ପତି ବହୁତ କଷ୍ଟରେ ରାଜି ହେଲେ ଏବଂ ସିଏ ଆସିଲେ।
ସ୍ୱାଧୀନତା ପୂର୍ବର ମନ୍ତ୍ରିମଣ୍ଡଳ ଥିଲା ଓଡ଼ିଶାର, ତାର ଶିକ୍ଷାମନ୍ତ୍ରୀ ଗୋଦାବରୀଶ ମିଶ୍ର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତ ଏଠିକି ମୁଖ୍ୟ ଅତିଥି ହିସାବରେ ଆସିକରି ମୁଁ ବହୁତ ଖୁସି ଏବଂ ସ୍ଥାନୀୟ ବିଧାୟକ ଯିଏକି ମୋର ପୁରାତନ ବିଧାୟକ ବନ୍ଧୁ ଧର୍ମାନନ୍ଦ ବେହେରାଙ୍କର ପୁଅ, ତାଙ୍କ ଆମନ୍ତ୍ରଣରେ ମୁଁ ଆସିଛି ଏଠିକି। ତ ଏଠି ଗୋଟିଏ ଜିନିଷ ପରିଲକ୍ଷିତ ହେଲା ଯେ ପ୍ରାକ୍ତନ ଛାତ୍ରମାନେ ପାଖାପାଖି 600 ଛାତ୍ରଛାତ୍ରୀ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଏ ଫଙ୍କସନ୍ ପାଇଁ ଦେଇଛନ୍ତି ଏବଂ ମୋ ସ୍କୁଲ ପାଇଁ ମଧ୍ୟ, ଯେଉଁଟା ରାଜ୍ୟ ସରକାରଙ୍କର ଗୋଟିଏ ଅଭିନବ ଯୋଜନା ମୋ ସ୍କୁଲ, ଯେଉଁଥିରେ କି ସ୍କୁଲର ଉନ୍ନତି ମଧ୍ୟ ହୋଇପାରୁଛି, ସେ ମୋ ସ୍କୁଲ ପାଇଁ ମଧ୍ୟ ମଝିରେ ମଝିରେ ସେମାନଙ୍କର ଆର୍ଥିକ ଅନୁଦାନ ଦେଉଛନ୍ତି। ଏ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରି ଗଲେଣି, ଯେଉଁମାନେ ସାହାଯ୍ୟ ବି କରୁଛନ୍ତି, ଖାସ କରିକି ଡ୍ରିମ୍ସର ରଥବାବୁ, ସେ ମୋର ପରିଚିତ, ତାଙ୍କର ବନ୍ଧୁ ମଧ୍ୟ ପରିଚିତ। ତେଣୁ ସେମାନେ ଏବଂ କିଛି ଇଣ୍ଡଷ୍ଟ୍ରିର ବି ଲୋକ ଆସିକରି କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି ଆର୍ଥିକ ଅନୁଦାନ।
କଟକ ଚୌଦ୍ୱାରରୁ ଦୀପକ ମଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।